ଓ ହ୍ୟାଲୋ ମ୍ୟାଡ଼ାମ୍, କାଲି ତୁମର କେତେବେଳେ ଏକ୍ଜାମ୍ ଅଛି?
ସକାଳ 10ଟାରେ ମୋତେ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ମୁଁ ବସ୍କୁ ଫୋନ୍ କରି ମନା କରିଦେଉଛି କାଲି ମୁଁ ଗୋଟେ ଘଣ୍ଟା ଲେଟ୍ରେ ଯିବି ବୋଲି।
ଆରେ ନା ନା, ତୁମେ ଯାଅ, ତୁମର ପୁଣି ଲେଟ୍ ହେଇଯିବ।
ଆରେ ମୋ କଥା ଟିକେ ଶୁଣ, କାଲି ମଣ୍ଡେ ଅଛି, ଟ୍ରାଫିକଟା ଜାମ୍ ରହିବ, ତମର ପୁଣି ଲେଟ୍ ହେଇଯିବ। ମୁଁ କହିଲି ନା ମୁଁ କାଲି ଛାଡ଼ିବାକୁ ଯିବି।
ହଉ, ଠିକ୍ ଅଛି। ହ୍ୟାଲୋ, ହଁ, ହଉ, ହଁ, ତମେ ଆସ ନା। ଏଇ, କୁଆଡ଼େ ଗଲ ତମେ?
କ'ଣ ହେଲା, କାହିଁ ଡାକିଲ?
ଆଜି ନା ତୁମ ଭାଇ ଭାଉଜ ଘରକୁ ଆସୁଛନ୍ତି।
ଆରେ ତୁମେ ତାଙ୍କୁ ଆଜି ଆସିବା ପାଇଁ କ'ଣ ପାଇଁ କହିଲ? ତାଙ୍କୁ ମନା କଲନି? କାଲି ତୁମର ଏକ୍ଜାମ୍ ଅଛି ପା। ରୁହ, ମୁଁ ତାଙ୍କୁ ଏବେ ଫୋନ୍ କରି ମନା କରିଦେଉଛି।
ଆରେ ନା ନା, ମୁଁ ତାଙ୍କୁ ହଁ କହିସାରିଛି। ତୁମେ ଏବେ ଯଦି ତାଙ୍କୁ ଆସିବା ପାଇଁ ମନା କରିବ, ତାଙ୍କୁ ଖରାପ ଲାଗିବନି?
ହଉ ଠିକ୍ ଅଛି, ଖାଇବାଟା କିନ୍ତୁ ମୁଁ ବାହାରୁ ନେଇ ଆସିବି, ହେଲା? ଆଉ ଘରର ଛୋଟ ମୋଟ କାମ ସବୁ ଯାହା ଅଛି ସବୁ ମୁଁ କରିଦେବି, ହେଲା? ତମେ ବସିକି ଚୁପଚାପ ପଢ଼ାପଢ଼ି କର, ଠିକ୍ ଅଛି?
ତୁମର ମୋ ପ୍ରତି ଯୋଉ ଏତେ ଭଲ ପାଇବା ନା, ଦେଖିବ ଦିନେ ନା ଦିନେ ମତେ ପୁରା ବିଗାଡ଼ି ଦବ।
ବିଗିଡ଼ିଲେ ମୁଁ ପୁରା ସମ୍ଭାଳି ନେବି, କିନ୍ତୁ କେବେ ବି ମୋତେ ଧୋକା ଦେବ ନାହିଁ।
ତୁମେ ମତେ ଯୋଉ ଏତେ ସବୁ ସ୍ୱାଧୀନତା ଦେଇଛ ନା, ମୁଁ କେବେ ବି ଭୁଲ କରିବିନି, ଏତିକି ମୋ ଉପରେ ବିଶ୍ୱାସ ରଖ।
ବାସ୍, ଏଥିପାଇଁ ତ ମୁଁ ଗର୍ବ କରେ। ସେଥିପାଇଁ ମୋତେ ବାଟରେ ଘାଟରେ ଯିଏ ଯାହା କହିଲେ ମୁଁ ତାଙ୍କ ମୁହଁରେ ଜବାବ ଦେଇପାରେ।
ରୁଷିଥିଲେ ହସେଇବି, ଏ ଛାତିରେ ବସେଇବି।